ଆରେ, ତମମାନେ କଣ ଏମିତି ମୁହଁ ଶୁଖେଇ ବସିଛ ଯେମିତି ଘରେ କିଏ ଚାଲିଗଲା? ଆରେ, ଦିଲ୍ଲୀ ଯାଉଛି, ଦୁବାଇ ନୁହେଁ। ଗାଁ ଆଉ ତମମାନଙ୍କୁ ଛାଡ଼ି ଯିବାକୁ ମୋର କୋଉ ଇଚ୍ଛା ହଉଛି ଯେ? ବାପାଙ୍କର ତ ଗୋଟେ ଜିଦ୍, ମୁଁ ଦିଲ୍ଲୀରେ ପଢିବି। ମୁଁ ଏକୁଟିଆ ଗଲେ କାଳେ ମୋ ମନ ନ ଲାଗିବ, ସେଥିପାଇଁ ମୋ ସାଙ୍ଗରେ ବାବା ମାମା ବି ଯାଉଛନ୍ତି। ଦିଲ୍ଲୀରେ ଘର ବୁଝା ସରିଛି, ସମସ୍ତେ ସେଇଠି ରହିବେ। ମୁଁ କିନ୍ତୁ ସଫା ସଫା କହିଦେଇଛି, ପଢିବି ତମ ଇଚ୍ଛାରେ, ହେଲେ କଣ କରିବି ସେଟା ମୋ ଇଚ୍ଛାରେ। ତୁ ବ୍ୟସ୍ତ ହନା ରେ ଅଭି, ମୋ ପଢା ସରିଲେ ମୁଁ ଏଇ ଗାଁକୁ ଆସିବି, ତମମାନଙ୍କ ପାଖକୁ ପଳେଇ ଆସିବି। ଆମେ ପୁଣି ଥରେ ଖେଳିବା, ବୁଲିବା, ମଜା କରିବା ଆଉ ଆମ ଗାଁ ଲୋକଙ୍କ ସୁଖ ଦୁଃଖ ବୁଝିବା।
ତତେ ତ ଦିଲ୍ଲୀରେ ଏକ ସେ ବଢ଼କର ଏକ ସାଙ୍ଗ ମିଳିବେ। ତୁ ପାଠୁଆ, ସେମାନେ ପାଠୁଆ, ତୁ ସହରୀ, ସେମାନେ ବି ସହରୀ। ଆମ ପରିକା ଗାଁ ବାଲା ତୋର ମନେ ରହିବ ତ?
ମନେ ନ ରହିଲେ ସିଧା ଦିଲ୍ଲୀ ଆସିବ ଆଉ ଦି ଗାଲରେ ଦି ଚଟକଣି ଦବ, ହେଲା? ମୁଁ ତୁମକୁ କେମିତି ବୁଝେଇବି ଯେ? ଏ ଅଭି, ତୁ କିଛି କହୁନୁ କଣ ପାଇଁ ଯେ? କିଛି କହିବୁନି ତ?
କହିଲେ କଣ ତୁ ଅଟକି ଯିବୁ?
ନା, ହେଲେ ସ୍କୁଲ ବାରଣ୍ଡାରେ ଆଣ୍ଠୁ ମାଡ଼ି ବସିଲା ବେଳେ ମତେ ଯୋଉ ଚାହୁଁଥିଲୁ, ମତେ କେବେ ଭିକି କମେଣ୍ଟ ମାରିଲେ ରାଗରେ ଲାଲ ପଡ଼ିଯାଉଥିଲୁ, ଆମ୍ବ ଗଛରୁ ଆମ୍ବ ତୋଳି ମୋ ବ୍ୟାଗ୍ ଫୁଲ୍ କରିଦଉଥିଲୁ, ଏସବୁ ପାଇଁ ମୁଁ ତତେ କିଛି ଦବାକୁ ଚାହୁଁଛି। I love you, Abhi.
ମୁଁ ଭାବୁଥିଲି ଆଜି ଦିନଟା ପୁରା ବେକାର ହେଇଯିବ, ହେଲେ ଲିପ୍ସା, ତୁ ଆଜି ଖୁସି କରିଦେଲୁ। ଅଭି ମନରେ ଯାହା ଥିଲା ଆଜି ତୁ କହିଦେଲୁ।
ତୋରଣ ଅଭି, ମୁଁ ନିଶ୍ଚୟ ଫେରିବି, ଏଇ ଗାଁକୁ ଫେରିବି, ତମମାନଙ୍କ ପାଖକୁ ଫେରିବି।